ଆସନ୍ତା 4 ତାରିଖରେ ପୁରୀଠାରେ ନୌସେନା ଦିବସ ପାଳନ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଜୋରଦାର ଚାଲିଛି ପ୍ରଶାସନ ଏବଂ ପୋଲିସର ପ୍ରସ୍ତୁତି। ପୁରୀ ରାଜଭବନରେ ରାଷ୍ଟ୍ରପତିଙ୍କର ରହଣିର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ରାଜଭବନ ସଜେଇ ହେଉଛି। ବ୍ଲୁ ଫ୍ଲାଗ ବିଚ୍ରେ ବସି ସମୁଦ୍ର ଭିତରେ ନୌସେନାର ପରାକ୍ରମ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ସହିତ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ବି କାର୍ଯ୍ୟକ୍ରମ ରହିଛି। ସେହିପରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମଧ୍ୟ ଯୋଗଦେବେ। ରାଷ୍ଟ୍ରପତିଙ୍କର ସୁରକ୍ଷା ଦାୟିତ୍ୱରେ 300 ଅଫିସରଙ୍କ ନେତୃତ୍ୱରେ 80 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ନେଭି ଡେ ଅବସରରେ ପୁରୀ ସମୁଦ୍ରରେ 24ଟି ଯୁଦ୍ଧପୋତ ଏବଂ 40ଟି ଯୁଦ୍ଧ ବିମାନ ରଣକୌଶଳ ପ୍ରଦର୍ଶନ କରିବେ। ଏଥିସହିତ ଏଠାରେ ଲେଜର ଶୋର ମଧ୍ୟ ଆୟୋଜନ କରାଯାଉଛି। ସିଧାସଳଖ ଭାବରେ ପୁରୀରୁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ତମାମ କାର୍ଯ୍ୟକ୍ରମ ଯାହା ରାଷ୍ଟ୍ରପତିଙ୍କର ରହିଛି ଏବଂ ନେଭି ଡେ ଅବସରରେ ଯାହା ସବୁ କାର୍ଯ୍ୟକ୍ରମ ସେଠି ଆୟୋଜନ କରାଯିବ, ତାକୁ ନେଇ ପ୍ରସ୍ତୁତି କେମିତି ରହିଛି, ଟିକେ ଆପଣଙ୍କଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ତମାମ କାର୍ଯ୍ୟକ୍ରମ କଥା ଯଦି ଚିନ୍ତା କରିବା, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀକୁ ପ୍ରବେଶ କରିବେ, ସମଙ୍ଗର ଯୋଉ ହେଲିପ୍ୟାଡ ରହିଛି ସେ ସ୍ଥାନରେ ଓହ୍ଲାଇବେ ଏବଂ ସେଠାରୁ ଜଗନ୍ନାଥ ମନ୍ଦିରକୁ ଯିବେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସିଧାସଳଖ ଆସିବେ ରାଜଭବନ। ଯେଉଁ ରାଜଭବନର ଦୃଶ୍ୟ ଆମେ ଦେଖାଉଛୁ ସୁନନ୍ଦନ, ଇଏ ହେଉଛନ୍ତି ରାଜଭବନ। ଏ ସ୍ଥାନରେ ଆସିବେ, ଏ ସ୍ଥାନରେ କିଛି କ୍ଷଣ କିଛି ସମୟ ରହିବା ପରେ 75ତମ ପ୍ରତିଷ୍ଠା ଦିବସ ଯୋଉ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ସମ୍ପନ୍ନ କରାଯିବ, ଯୋଉ ଡାଇମଣ୍ଡ ଜୁବୁଲି କୁହାଯାଉଛି, ସେ ଡାଇମଣ୍ଡ ଜୁବୁଲିକୁ ଉଦ୍ଘାଟନ କରିବେ ଏବଂ ସେଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ଦେବେ। ଆୟୁର୍ବେଦ ଉପରେ ଅଭିଭାଷଣ ଦେବେ, କିଭଳି ଭାବେ ଆୟୁର୍ବେଦ ଚିକିତ୍ସା କିଭଳି ମାନେ ଆଗକୁ ବଢୁଛି ଏବଂ ଆୟୁର୍ବେଦ ଚିକିତ୍ସା ବଳରେ କିଭଳି ରୋଗୀଙ୍କର ରୋଗ ଉପଶମ ହେଉଛି, ଏ ସନ୍ଦର୍ଭ ଉପରେ ବିସ୍ତୃତ ଭାବେ ଆଲୋଚନା କରିବେ। ଏବଂ ଏଇ ଯୋଉ ଜାଗାରେ ଆମେ ଠିଆ ହେଇଛେ, ଏଇ ଜାଗାରେ କିଛି ମାସ ତଳେ ଆପଣ ଦେଖିଥିଲେ ସୂର୍ଯ୍ୟ କିରଣ ଶୋ ଦେଖିଥିଲେ, ବାୟୁସେନା ତରଫରୁ ସୂର୍ଯ୍ୟ କିରଣ ଶୋ ଦେଖିଲେ। ଏବଂ ଆଗାମୀ ଡିସେମ୍ବର 4 ତାରିଖ ସାରା ଭାରତ ବର୍ଷର ନଜର ଏବେ ପୁରୀ ବେଳାଭୂମି, ପୁରୀ ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍ ଉପରେ। ଆମେ ଗର୍ବିତ, ଆମେ ଓଡ଼ିଆ ହିସାବରେ ଗର୍ବିତ, ଓଡ଼ିଶାବାସୀ ମଧ୍ୟ ଗର୍ବିତ, ଯାହାକି ନାଭାଲ ଡେ ଆଗାମୀ ଡିସେମ୍ବର 4 ତାରିଖ ଏଇ ବ୍ଲୁ ଫ୍ଲାଗ ବିଚ୍ରେ ସମ୍ପନ୍ନ କରାଯିବ। ଯେଉଁ ବ୍ଲୁ ଫ୍ଲାଗ ବିଚ୍ରେ ଉପସ୍ଥିତ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିବେ, ତିନି ସେନାର ମୁଖ୍ୟ ଉପସ୍ଥିତ ରହିବେ। ଏବଂ ଏଇ ଯୋଉ ପେଣ୍ଡାଲଟିକୁ ଆମେ ଦେଖାଉଛୁ, ଏଇ ପେଣ୍ଡାଲ ଉପରେ ଉପସ୍ଥିତ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିବେ ଏବଂ ତିନି ସେନାର ମୁଖ୍ୟମାନେ ଉପସ୍ଥିତ ରହିବେ। ଏଇ ଯୋଉ ଷ୍ଟେଜକୁ ଆମେ ଯୋଉ ଷ୍ଟେଜ ଉପରେ ଠିଆ ହେଇଛୁ, ସେ ଷ୍ଟେଜ ଉପରେ ଅନେକ ପ୍ରକାରର ଯୋଉ ମାନେ ଦୃଶ୍ୟ ଏଇଠି ହିଁ ଦୃଶ୍ୟମାନ କରାଯିବ, ଯୋଉ କ୍ରୀଡ଼ା ନୈପୁଣ୍ୟ ଏଠି ମଧ୍ୟ ପ୍ରଦର୍ଶନ କରାଯିବ, ଯାହାକୁ କି ରାଷ୍ଟ୍ରପତି ଉପଭୋଗ କରିବେ। ଏବଂ ଆମ ଦେଶ କେତେ ସୁରକ୍ଷିତ ରହିଛି, ଆମ ଦେଶର ସେନାଙ୍କ ଦ୍ୱାରା ଆମ ଭାରତ କେତେ ସୁରକ୍ଷିତ ରହିଛି, ଆମ ପାଖରେ ମାନେ ନୌସେନାର କଣ କଣ ସବୁ ଜାହାଜ ରହିଛି, ସେ ଜାହାଜରେ କଣ ଅତ୍ୟାଧୁନିକ ମାନେ ରହିଛି, ଅସ୍ତ୍ରଶସ୍ତ୍ର ରହିଛି, ଏବଂ ଆମ ବାୟୁସେନା ପାଖରେ ଯୋଉ ଏୟାରକ୍ରାଫ୍ଟ ରହିଛି ସେ ଏୟାରକ୍ରାଫ୍ଟ କେତେ ସଶସ୍ତ୍ର ଏବଂ ଭାରତର ସୁରକ୍ଷା ପାଇଁ କେତେ ସେମାନେ ତୟାର ଅଛନ୍ତି, ଏ ଦୃଶ୍ୟକୁ ସମୁଦ୍ର ପଟୁ ଆମେ ଦେଖାଉଛୁ। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ସବୁଠି ଦେଖିବେ, ବଡ ବଡ ଜାହାଜ ଦେଖିବେ ଏବଂ 40ରୁ ଉର୍ଦ୍ଧ୍ୱ ଏୟାରକ୍ରାଫ୍ଟ ଏଇ ସ୍ଥାନରେ ଉଡ଼ିବ ଏବଂ ଏ ସ୍ଥାନରେ ସେମାନେ ଦେଖେଇବେ ତାଙ୍କର ଦୁଃସାହସିକ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ତା ସହିତ ଡ୍ରୋନ୍ ମାଧ୍ୟମରେ ଏବଂ ଲେଜର ଲାଇଟ୍ ଶୋ ମଧ୍ୟ ଇଭିନିଂରେ କରାଯିବ। ପ୍ରାୟ 3:30 ସମୟରୁ ଏ ଶୋ ଆରମ୍ଭ ହେବ, ପାଖାପାଖି 5:30, 2 ଘଣ୍ଟାର ଶୋ ରହିଛି। ଏବଂ ଏପଟକୁ ଦେଖେଇବି ଯେଉଁଭଳି ଭାବେ ପ୍ରସ୍ତୁତି କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ପୋଲିସ ପ୍ରଶାସନ ତରଫରୁ। ଏଇ ଯୋଉ ରେଡ୍ କାର୍ପେଟ ଦେଖୁଛନ୍ତି ଦୂରରେ, ସେ ଦୂରରେ ଯେଉଁମାନେ ଇନଭାଇଟେସନ ପାଇଥିବେ ନୌସେନା ତରଫରୁ ନାଭି ଡେ ଅବସରରେ, ସେଇମାନେ ହିଁ ସେଇଠାରେ ବସିବାର ସୁଯୋଗ ରହିଛି, ସେମାନେ ସେଇ ସ୍ଥାନରେ ବସିବେ। ଏବଂ ଏଠି ଯୋଉ କାଚ ଘର ଦେଖୁଛନ୍ତି, ମୁଁ ପୁରା ସେ କାଚ ଘରକୁ ଦେଖାଉଛି, ସେଇଠି ହିଁ ଟୋଟାଲ ଯୋଉ ଶୋଟା ଅପରେଟ କରାଯିବ। ସେଇଠି ଆନାଉନ୍ସର ବସିବେ, କେଉଁ ଜାହାଜ ଉପରେ କେଉଁ ଖେଳ ପ୍ରଦର୍ଶନ କରାଯିବ, କେଉଁଭଳି ଭାବେ କେଉଁ ଏୟାରକ୍ରାଫ୍ଟ ଆସିବ, ସେ ଜାହାଜର ନାଁ କ'ଣ, ସେ ଏୟାରକ୍ରାଫ୍ଟର ନାଁ କ'ଣ ଏବଂ କିଭଳି ଭାବେ ସେ କ୍ରୀଡ଼ା ଦେଖେଇବେ। ଯେଉଁଭଳି ଭାବେ ସୂର୍ଯ୍ୟ କିରଣ ଶୋ ହେଇଥିଲା, ଯେଉଁଭଳି ଭାବେ ଆନାଉନ୍ସମେଣ୍ଟ କରାଯାଉଥିଲା, ଯୋଉ ତୀବ୍ର ଗତିରେ ସୂର୍ଯ୍ୟ କିରଣ ଶୋରେ ଏୟାରକ୍ରାଫ୍ଟ ଆସୁଥିଲା, ଜେଟ୍ ବିମାନ ଆସୁଥିଲା, ସେଇଭଳି ଭାବେ କିଭଳି ଭାବେ କୋଉ ପଟୁ, ଉତ୍ତର ପଟୁ, ଦକ୍ଷିଣ ପଟୁ, ପୂର୍ବ ପଟୁ, ପଶ୍ଚିମ ପଟୁ କିଭଳି ଭାବେ ଆସିବେ, ସେ ସେଇଠି କାଚ ଯୋଉ ଘର ରହିଛି ସେଇଠୁ ଦେଖେଇବେ। ଏବଂ ଏପଟେ ଆମେ ଦେଖାଉଛୁ ଯେ ଇଏ ହଉଛି ରାଜଭବନ ପରିସର। ଏଇ ରାଜଭବନ ପରିସରରେ ଯେତେବେଳେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେତେବେଳେ ଏ ରାସ୍ତା ଦେଇ ପୁରା ରାଜଭବନର ଆପଣ ଦେଖିପାରୁଥିବେ, ରାଜଭବନର ଗେଟ୍ ଦେଖିପାରୁଥିବେ। ସେ ରାଜଭବନ ଗେଟ୍ ଦେଇ ପୁରା ଯୋଉ କରାଯାଇଛି, ତୋରଣ କରାଯାଇଛି, ସେ ତୋରଣ ରାସ୍ତା ହୋଇ ପୁରା ଏଇପଟେ ରାସ୍ତାରେ ଆସିବେ, ପୁରା ଷ୍ଟେଜ ଉପରକୁ ଆସିବେ ଏବଂ ଷ୍ଟେଜ ଉପରକୁ ଆସିଲା ପରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏ କାର୍ଯ୍ୟକ୍ରମ ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଅନେକ ବିଶିଷ୍ଟ ଅତିଥିମାନେ ଆସିକିରି ଦେଖିବେ। ଏବଂ ବଡ଼ କଥା ସୂଚନା ଦେବି ଯେ ମାନେ ଆପଣଙ୍କର ଦିଗବାରେଣୀ ଖୁଣ୍ଟିଠାରୁ ଲାଇଟ୍ ହାଉସ୍ ବେଳାଭୂମି ପୁରା ଏପଟକୁ ଦେଖିବାକୁ ଚାହୁଁଛି, ଆପଣ ଦେଖିପାରିବେ। ଇଏ ହଉଛି ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ସବୁଠି ଦର୍ଶକ ଉପସ୍ଥିତ ରହି ପୁରା ଉପଭୋଗ କରିପାରିବେ। ଦିଗବାରେଣୀ ଖୁଣ୍ଟିଠାରୁ ଆରମ୍ଭ କରି ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ। ଏପଟେ ନୀଳାଦ୍ରି ବିଚ୍ ମୁଁ ଦେଖିବା ପାଇଁ ଚାହିଁବୁ, ଆମେ ଅଛୁ ବ୍ଲୁ ଫ୍ଲାଗ ବିଚ୍ରେ। ଏପଟେ ନୀଳାଦ୍ରି ବିଚ୍ ଠାରୁ ଆରମ୍ଭ କରି ପେଣ୍ଠକଟା ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଏଇ ଏୟାରକ୍ରାଫ୍ଟ କୁହନ୍ତୁ କିମ୍ବା ଜାହାଜ, ସବୁ ସ୍ଥାନରେ ବଡ଼ ବଡ଼ ଜାହାଜ ରହିଥିବ। କାରଣ ପୂର୍ବରୁ ମଧ୍ୟ ନାଭାଲ ଡେର ପ୍ରସ୍ତୁତି ଅବସରରେ, ନାଭି ଡେ ପ୍ରସ୍ତୁତି ଅବସରରେ ଅନେକ କିଛି କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏଇ ଯୋଉ ଆପଣ ଦେଖିପାରୁଥିବେ ଯୋଉ ରେଡ୍ କାର୍ପେଟ ବିଛା ଯାଇଛି, ସେଠି ଅତିଥିମାନେ ରହିବେ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ତରଫରୁ 80 ପ୍ଲାଟୁନ ପୋଲିସ ଫୋର୍ସ ରହିବେ ଏବଂ ଅଧିକାରୀମାନେ ଉପସ୍ଥିତ ରହିବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଅତିଥିମାନେ ଆସିବେ ସେମାନଙ୍କର କାର ଗୁଡ଼ିକ କେଉଁ ଜାଗାରେ ପାର୍କିଂ କରାଯିବ ତାହା ମଧ୍ୟ ସ୍ଥିର କରିଦିଆଯାଇଛି। ଏବଂ ମାନେ ହରିହର ଛକଠାରୁ ଆରମ୍ଭ କରି ଆପଣଙ୍କର ଯୋଉ ରହିଛି ସିଟି ରୋଡ, ସେଠି କୌଣସି ପାର୍କିଂ ହେବ ନାହିଁ ଏବଂ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ସବୁ ଗାଡ଼ି ଗୁଡ଼ିକ ଆସିକି ସେଇ ସେଇ ସ୍ଥାନରେ ପାର୍କିଂ କରିବ ଏବଂ ଅତିଥିମାନେ କିଭଳି ଭାବେ ଅତି ଶୃଙ୍ଖଳିତ ଭାବେ ଏହି ସ୍ଥାନରେ ଆସିକିରି ପହଞ୍ଚିବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯୋଉ ଦର୍ଶକମାନେ ରହିବେ ଦିଗବାରେଣୀ ଖୁଣ୍ଟିଠାରୁ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ ଏବଂ ନୀଳାଦ୍ରି ବିଚ୍ ଠାରୁ ଆରମ୍ଭ କରି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ମାନେ ଯେମିତି ସୁରକ୍ଷା ବଳୟ ଭିତରେ ସବୁ ଲୋକମାନେ ରହିବେ ଏବଂ ଏ ଦୃଶ୍ୟକୁ ଉପଭୋଗ କରିପାରିବେ, ତାରି ଉପରେ ବିଶେଷ କରି ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯୋଉ ଦେଖୁଛନ୍ତି ଏ ସିଢ଼ି, ପୁରା ସିଢ଼ିଟି ତିଆରି କରାଯାଉଛି। ଏ ସିଢ଼ିରେ ଚଢ଼ି ଚଢ଼ି ରାଷ୍ଟ୍ରପତି ଉପରକୁ ଯିବେ, ଦ୍ରୌପଦୀ ମୁର୍ମୁ ଏବଂ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ସେ ମଧ୍ୟ ଉପରକୁ ଯିବେ। ଏବଂ ଏଇ ସ୍ଥାନରେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଟିକେ ଆସିବେ ଏବଂ ଏ ସ୍ଥାନ ପୁରାପୁରି ପ୍ରସ୍ତୁତ କରାଯାଉଛି, ସେ ସ୍ଥାନକୁ ଆମେ ଦେଖାଉଛୁ। ଏ ସ୍ଥାନ ପୁରାପୁରି ପ୍ରସ୍ତୁତ କରାଯାଉଛି କିଭଳି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ସ୍ଥାନରେ ଆସିକିରି ବସି ପୁରା ମାନେ ଏ ଦୃଶ୍ୟକୁ ନିଜେ ଉପଭୋଗ କରିବେ ଏବଂ ନୌସେନାର ଯୋଉ ମାନେ ରହିଛି ବଡ଼ ବଡ଼ ଜାହାଜ ରହିଛି, ସେ ଜାହାଜରେ ଅତ୍ୟାଧୁନିକ ଯୋଉ ଅସ୍ତ୍ରଶସ୍ତ୍ର ରହିଛି ସେଗୁଡ଼ିକ କିଭଳି ଭାବେ ପୁରା ମାନେ ଅନୁଭବ କରିବେ ଯେ ଭାରତର ସୁରକ୍ଷା ପାଇଁ କେତେ ପ୍ରସ୍ତୁତ ରହିଛନ୍ତି ଆମର ନୌସେନା ଏବଂ କେତେ ପ୍ରସ୍ତୁତ ରହିଛନ୍ତି ଆମର ବାୟୁସେନା, କେତେ ପ୍ରସ୍ତୁତ ରହିଛନ୍ତି ଆମ ଆର୍ମି ବାହିନୀ ମଧ୍ୟ।
ଠିକ ଅଛି, ବହୁତ ଧନ୍ୟବାଦ ମଧୁସୂଦନ। ନଜର ରଖିଥାନ୍ତୁ ପ୍ରସ୍ତୁତି ଉପରେ, ପରବର୍ତ୍ତୀ ସମୟରେ ମଧ୍ୟ ଅଧିକ ଅପଡେଟ୍ ଆପଣଙ୍କଠାରୁ ଆମେ ନେବୁ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଥିଲେ। ବ୍ଲୁ ଫ୍ଲାଗ ବିଚ୍, ରାଜଭବନ ପରିସର, ସେ ଆଖପାଖ ଅଞ୍ଚଳରେ କେମିତି ପ୍ରସ୍ତୁତି ରହିଛି ରାଷ୍ଟ୍ରପତିଙ୍କର ଗସ୍ତ ଏବଂ ନେଭି ଡେର ସେଲିବ୍ରେସନକୁ ନେଇ, ସେ ସନ୍ଦର୍ଭରେ ମଧୁସୂଦନ ଅଧିକ ସୂଚନା ଆପଣଙ୍କ ସମ୍ମୁଖରେ ରଖିଥିଲେ।